ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ହୋଇଛି। ପବନରେ ବାଙ୍ଗିରିପୋଷି ଅଞ୍ଚଳରେ ଗଛ ଭାଙ୍ଗି ଯାଇଛି। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଛି। କୁଆପଥର ମାଡ଼ରେ ବସ୍ର କାଚ କିଛି ଜାଗାରେ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ଲଗାତାର ଭାବରେ ଖରା ବଢ଼ି ଚାଲିଥିବା ବେଳେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଏବଂ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପୂର୍ବାନୁମାନ କରାଯାଇଥିଲା, ଯାହାର ପ୍ରଭାବ ମୟୂରଭଞ୍ଜରେ ଦେଖିବାକୁ ମିଳିଛି। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ମଧ୍ୟ ବହିଛି। ପବନରେ ବାଙ୍ଗିରିପୋଷି ଅଞ୍ଚଳରେ ବଡ଼ ବଡ଼ ଗଛ କିଛି ଜାଗାରେ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଆଉ କିଛି ଜାଗାରେ ପ୍ରବଳ କୁଆପଥର ମାଡ଼ ଯୋଗୁଁ କିଛି ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଥିବାର ଖବର ଆସୁଛି। ତେବେ ବଡ଼ ବଡ଼ ଖଣ୍ଡ କୁଆପଥର ମାଡ଼ ହୋଇଥିବାର ଦେଖିବାକୁ ମିଳିଛି। ବସ୍ର ଆଗ କାଚ ମଧ୍ୟ ଭାଙ୍ଗି ଯାଇଛି। ପାଖ ବା ସାଇଡ୍ କାଚ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ବା ପ୍ରଭାବିତ ହୋଇଛି ଏ କୁଆପଥର ମାଡ଼ରେ। ଆପଣ ଏହି ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ହେଉଛି ମୟୂରଭଞ୍ଜ ଜିଲ୍ଲାରେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ପ୍ରବଳ ମାତ୍ରାରେ ଆଜି କୁଆପଥର ମାଡ଼ ହୋଇଥିଲା ଏବଂ ବଡ଼ ବଡ଼ ଖଣ୍ଡ କୁଆପଥର ମାଡ଼ ହେବା ଯୋଗୁଁ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ପ୍ରବଳ ବେଗରେ ଆଜି ପବନ ହୋଇଛି। କାଳବୈଶାଖୀ ବର୍ଷା ଆଜି ମୟୂରଭଞ୍ଜରେ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା ଏବଂ କାଳବୈଶାଖୀ ବର୍ଷା ଏତେ ମାତ୍ରାରେ ହୋଇଥିଲା ଯେ କୁଆପଥର ମାଡ଼ ହୋଇଥିଲା। ପ୍ରବଳ କୁଆପଥର ମାଡ଼ରେ ଯାତ୍ରୀବାହୀ ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, କାଚ ଗୁଡ଼ିକ ଭାଙ୍ଗି ଯାଇଛି। ମୟୂରଭଞ୍ଜର ବାଙ୍ଗିରିପୋଷି ଅଞ୍ଚଳର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି କୁଆପଥର ମାଡ଼ରେ ବସ୍ର କାଚ ଭାଙ୍ଗି ଯାଇଛି। ତଳେ ପଡ଼ିଥିବା ଏ କୁଆପଥରରୁ ଅନୁମାନ କରି ହେଉଛି କି କେତେ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା, ତାର ପ୍ରଭାବ କିଭଳି ଭାବରେ ପଡ଼ିଥିବ। ଆଜି କାଳବୈଶାଖୀ ବର୍ଷା ନେଇ ବିଭିନ୍ନ ସ୍ଥାନକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ମୟୂରଭଞ୍ଜରେ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରାଯାଇଥିଲା। ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବରୁ ଅପିଲ କରାଯାଇଥିଲା କି ଏହି ସମୟରେ କେହି ବି ଘରୁ ନ ବାହାରିବା ପାଇଁ। ତ ଆଜି ଅପରାହ୍ନ ବା ସନ୍ଧ୍ୟା ସମୟରେ ମୟୂରଭଞ୍ଜର ବାଙ୍ଗିରିପୋଷି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥିଲା ଏବଂ ବର୍ଷା ସହିତ ପବନ ବହୁ ମାତ୍ରାରେ ବହିଥିଲା ଏବଂ କୁଆପଥର ମାଡ଼ ହୋଇଥିଲା। ଏତେ ମାତ୍ରାରେ କୁଆପଥର ମାଡ଼ ହେଲା ଯେ ଯାତ୍ରୀବାହୀ ବସ୍ର ଆଗ କାଚ ସହିତ ସାଇଡ୍ କାଚ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗି ଯାଇଛି। କେତେ ବଡ଼ ବଡ଼ କୁଆପଥର ମାଡ଼ ହୋଇଥିଲା ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୟୂରଭଞ୍ଜର ବାଙ୍ଗିରିପୋଷିରେ ଆଜି କାଳବୈଶାଖୀର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ତାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବାଙ୍ଗିରିପୋଷି ଅଞ୍ଚଳରେ ଆଜି ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ମଧ୍ୟ ବହିଥିଲା। ଏହା ସହିତ କୁଆପଥର ମାଡ଼ ହୋଇଥିଲା ଏବଂ ଏ କୁଆପଥର ମାଡ଼ରେ ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳୁଛି।
ଗୋଟେ ଅଧ କିଲେ କିଲେ ଉପରେ ପଥର ସବୁ, କୁଆ ପଥର ସବୁ।
ପଥର। ଆଚ୍ଛା।
ତାପରେ ଯେମିତି ବମ୍ ଆଟାକ୍ କରେ ପୁରା ସେମିତି ତ ପୁରା ସ୍ପିଡରେ ଆସୁଥିଲା, ଏ କାଚ ବାହାରିକି ସେ କାଚ ଦେଇକି ବାହାରି ହେଉଥାଏ।
ଆଚ୍ଛା।
ମାନେ ଆମେ ସବୁ ପୁରା ସେତେବେଳେ ଅସ୍ତବ୍ୟସ୍ତ ହେଇକି କେବଳ ବ୍ୟାଗଟାକୁ ମୁଣ୍ଡରେ ଦେଇକି ରହିଛୁ, କିନ୍ତୁ ଆମର ପିଠି ଫିଠି ଏଗୁଡ଼ା ସବୁ ପୁରା ଡ୍ୟାମେଜ କରିଦେଇଛି ମାଡ଼।
ମାଡ଼ ହେଇଛି।
ଏଗୁଡ଼ା ସବୁ ଫାଟି ଫୁଟା ଯାଇଛି, ଦେଖୁନାହାନ୍ତି, ଏଗୁଡ଼ା ସବୁ ଦେହଟା ସାରା କାଚ।
ହଁ।
ତ ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଯାତ୍ରୀ ସେ ବସ୍ରେ ରହିଥିଲେ କେତେ ମାତ୍ରାରେ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ସେମାନେ ଆହତ ମଧ୍ୟ ହୋଇଛନ୍ତି, ଯେଉଁ ସୂଚନା ସେମାନେ ଦେଉଥିଲେ। ପ୍ରିୟବ୍ରତ ମିଶ୍ର ଆମର ମୟୂରଭଞ୍ଜ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ପ୍ରିୟବ୍ରତ, ଆଜି ଅପରାହ୍ନରେ ବା ସନ୍ଧ୍ୟା ସମୟରେ ଏତେ ମାତ୍ରାରେ ବର୍ଷା ହୋଇଛି ଏବଂ କୁଆପଥର ମାଡ଼ ହୋଇଛି, ବସ୍ଟି କ୍ଷତିଗ୍ରସ୍ତ ହୋଇଛି ସମ୍ପୂର୍ଣ୍ଣ ଭାବରେ। ଯେଉଁ ଯାତ୍ରୀମାନେ ଥିଲେ ସେମାନେ କ'ଣ କହୁଛନ୍ତି, ସେ ସମୟର ପ୍ରଭାବ କେମିତି ଥିଲା କାଳବୈଶାଖୀ ବର୍ଷା ଏବଂ କୁଆପଥର ମାଡ଼ରେ? ପ୍ରିୟବ୍ରତ।
ଦେଖନ୍ତୁ, ଯୋଉ ପାଣିପାଗ ବିଭାଗର ଯୋଉ ସୂଚନା ଦିଆଯାଇଥିଲା ଯେ ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ରହିଛି, କାଳବୈଶାଖୀ ଯୋଗୁଁ ବର୍ଷା ହେବ ଏବଂ କିଛି କିଛି ଜାଗାରେ ପବନର ମଧ୍ୟ ବେଗ ରହିବ ବୋଲି ଯୋଉ ସୂଚନା ଦେଇଥିଲେ ପାଣିପାଗ ବିଭାଗରୁ, ତାହା ଆମେ ସ୍ପଷ୍ଟ ଦେଖୁଛୁ ଯେ ମୟୂରଭଞ୍ଜ ଜିଲ୍ଲାର ଯଦି ଆମେ ଦେଖିବା, ବିଶୋଇ ଅଞ୍ଚଳ, ବାଙ୍ଗିରିପୋଷି ଅଞ୍ଚଳ, ଯଶୀପୁର ଅଞ୍ଚଳ, ଏସବୁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ପବନ ସହିତ ବର୍ଷା ସହିତ ବିଶେଷ କରି ହୁଳମାଡ଼ ହୋଇଛି। କାରଣ ଯଦି ଆମେ ଦେଖିବା ଯେ ବର୍ଷା ଯେତେ ପରିମାଣରେ ନ ହେଇଛି, ତାଠାରୁ ଅଧିକ ମାତ୍ରାରେ ହୁଳମାଡ଼ ହେଇଛି। ଆଉ ହୁଳର ଯୋଉ ମାତ୍ରା ରହିଛି ବା ତାର ପରିମାଣ ରହିଛି, ତାହା ଗୋଟେ ଗୋଟେ ଯାହା ଆମେ ଯାତ୍ରୀ ମାନେ ଯୋଉମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଗୋଟେ ଗୋଟେ ହୋଳର ପରିମାଣର ଆକାର ଯଦି ଆମେ ଦେଖିବା, ତାହେଲେ 200ରୁ 250 ଗ୍ରାମ ବା 500 ଗ୍ରାମ ଏଇଭଳିଆ ବଡ ବଡ ହୋଳମାଡ଼ ହେଇଛି। ତ ଯୋଉ ଯାତ୍ରୀବାହୀ ବସ୍ ଯାଉଥିଲା ବାରିପଦାରୁ କରଞ୍ଜିଆ ଅଭିମୁଖେ, ଯୋଉ ବସ୍ ଯାଉଥିଲା, ବିଷେଇ ପାଖାପାଖି ଅଞ୍ଚଳରେ ଜୋରଦାର ହୋଳମାଡ଼ ହେବାରୁ ବସ୍ ଛିଡା ହେଇଥିଲା ଏବଂ ହୋଳମାଡ଼ର ଏତେ ପ୍ରଭାବ ଥିଲା ଯେ ବସ୍ର କାଚ ଭାଙ୍ଗି ଯାଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ଆହତ ହେଇଛନ୍ତି। ସ୍ଥାନୀୟ ଲୋକ ଯୋଉମାନେ ଗଛ ତଳେ ଆଶ୍ରୟ ନେଇଥିଲେ ବା ଛୋଟ ଛୋଟ ଦୋକାନ ତଳେ ଆଶ୍ରୟ ନେଇଥିଲେ, ସେମାନେ ମଧ୍ୟ ହୋଳମାଡ଼ରେ ଆହତ ହେଇଛନ୍ତି ବୋଲି ଯାହା ଖବର ସୂଚନା ଆସିଛି।
ପ୍ରିୟବ୍ରତ, ଯୋଉ ଯାତ୍ରୀ ଜଣଙ୍କର ପ୍ରତିକ୍ରିୟା ଆମେ ଶୁଣାଉଥିଲୁ କି ବସ୍ ଭିତରେ ସେମାନେ ଥିଲେ ଏବଂ ଅଚାନକ ଏତେ ମାତ୍ରାରେ କୁଆପଥର ମାଡ଼ ହେଲା ଯେ ସେମାନେ ସୁରକ୍ଷିତ ଭାବରେ ମଧ୍ୟ ସେଠି ରହିପାରିନଥିଲେ ଏବଂ କାହାର ହାତ ଖଣ୍ଡିଆ ହେଇଛି, କିଏ ଖଣ୍ଡିଆ ଖାବରା ହୋଇଛନ୍ତି। ତ କେତେ ସମୟ ଧରି କୁଆପଥର ମାଡ଼ ହୋଇଥିଲା ଏବଂ କେତେ ଭୀଷଣ ମାତ୍ରାରେ ହେଇଥିଲା?
ଦେଖନ୍ତୁ, ଯାହା ସୂଚନା ରହୁଛି, ଯୋଉ ଯାତ୍ରୀବାହୀ ବସରୁ ଯୋଉ ଯାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି, ହୁଳମାଡ଼ର ସମୟ ତ ଦୀର୍ଘ ସମୟ ଚାଲିଥିଲା। ପାଖାପାଖି ଆମେ ଯଦି କହିବା ଯେ ବର୍ଷା ସାଙ୍ଗକୁ ଯୋଉ ହୋଳମାଡ଼ ହେଇଛି, ବର୍ଷା କମ ରହିଛି ପରିମାଣ, କିନ୍ତୁ ହୋଳମାଡ଼ର ପରିମାଣ ବେଶୀ ରହିଛି ଏବଂ ବଡ ବଡ ହୋଳମାଡ଼ ଯୋଉ ଯାତ୍ରୀ କହୁଥିଲେ ଯେ 200 250 ଗ୍ରାମ ଲେଖା ଗୋଟେ ଗୋଟେ ହୋଳର ପରିମାଣ ରହିଛି, ସେ ବସ୍ କାଚରେ।
ଠିକ, ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କାଳବୈଶାଖୀ ବର୍ଷା ସହିତ କାଳବୈଶାଖୀ ବର୍ଷା ଯେତିକି ନ ହେଇଛି ତାଠୁ ଅଧିକ ପ୍ରଭାବ କୁଆପଥର ମାଡ଼ ହୋଇଛି ଏବଂ ଯାତ୍ରୀ ବସ୍ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏଥିରୁ ହିଁ ଅନୁମାନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ, ଏପ୍ରିଲ 2 ବଦଳରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ଆସିଛି। ସ୍କୁଲର ସମୟକୁ ସକାଳୁଆ କରାଯାଉଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବ। ସବୁ ଜିଲ୍ଲାପାଳମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ଚିଠି କରିଛି। ତା ସହିତ ସ୍କୁଲରେ ପ୍ରଚୁର ପରିମାଣର ପାଣି ଓ ORS ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ପାଣି ବଟଲ ନେଇ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ସ୍କୁଲରେ କ୍ଲାସରୁମ୍ ଭିତରେ ପାଠପଢ଼ା ବାଦ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବା ପାଇଁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲର ସମୟ ବଦଳିଲା। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବ। ସମସ୍ତେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଯିବା ପାଇଁ କୁହାଯାଇଛି। 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ଏହାପରେ ଛୁଟି କରିଦିଆଯିବ ଏବଂ ଏହି ସମୟରେ ପାଣି ମହଜୁଦ ରଖାଯିବ। ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଖରା ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି, ପିଲାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି କି କିଭଳି ଭାବରେ ସ୍କୁଲରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦେଖି ସକାଳୁଆ ସ୍କୁଲ ହେବ। ତା ସହିତ ପାଣି ORS ମଧ୍ୟ ବ୍ୟାପକ ବହୁଳ ପରିମାଣରେ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।